ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପରିବା ଆମ ପାଖରେ ଅଛି। ତ ସମସ୍ତଙ୍କ ଘରେ ଘରେ, ଆମର ଓଡ଼ିଆ ଘରେ ସମସ୍ତଙ୍କ ପାଖରେ କିଛି ନା କିଛି ପରିବା ଥାଏ, ହାଟ ବଜାରରୁ ଆସିଥାଏ। ତ ବେଳେବେଳେ ଏମିତି ସିଚୁଏସନ୍ ହୁଏ ଯେଉଁଟାକି ପରିବା ଆମର ସରିଯାଇଥାଏ, କିଛି କିଛି ପରିବା ବଳି ପଡ଼ିଥାଏ। ତ ଆମେ ଭାବୁ ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ତ ଚାଲନ୍ତୁ, ସେଇ ବିଷୟରେ ଆମେ ଜାଣିବା ଛୋଟିଆ ଭିଡ଼ିଓଟିଏ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ମୋତେ ଏମିତି ମୋଟିଭେସନ୍ କରାନ୍ତୁ। ମୁଁ ସୁନ୍ଦର ସୁନ୍ଦର ଦେଶୀ ଉପାୟରେ ଆମର ଓଡ଼ିଆ ଘର ଖାଇବା ନିଶ୍ଚୟ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, କେମିତି କ'ଣ କଲି ନିହାତି ଦେଖିବା। ତ ତା ପାଇଁକି ପ୍ରସ୍ତୁତି କେମିତି ମୁଁ କରିଥିଲି, କ'ଣ କରିଥିଲି, ତ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ନୋଟିଫିକେସନ୍ ଅନ୍ ରଖିଲେ ମୋର ଯେକୌଣସି ଭିଡ଼ିଓ ମୁଁ ଛାଡ଼ିବି, ସବୁକିଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସରି, ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଳୁ କିଛି କାଟି ନେଇଛି। ତ ମୋର ପାଖରେ ବେଶୀ କିଛି ପରିବା ନଥିଲା। ତ ଦେଖନ୍ତୁ, ଟିକେ କଖାରୁ, ଟିକେ ଗାଜର ଆଉ ଗୋଟେ ଫାଳ, ମାନେ ଚଉଠି ଯେଉଁଟା କହୁଛନ୍ତି, ଅମୃତଭଣ୍ଡା ଥିଲା। ତ ମୁଁ ଘରେ କ'ଣ କରେ, ଡାଲି ବି ସେମିତି ବିଭିନ୍ନ ପ୍ରକାର ନଥିଲେ, ଜରୁରୀ ନାହିଁ ଯେ ସବୁ ଡାଲି ଦରକାର। ତ ଏଠି ଦେଶୀ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ତ 400 ଗ୍ରାମ ପାଖାପାଖି ହେବ। ତ ଆକୁ ମୁଁ ଭଲସେ ଧୋଇକିରି ଗଡ଼େଇ ନେଇଛି, ଯେଉଁଟାକି ଆମର ଗୋଡ଼ି ବାହାରି ପଡ଼ିବ, କାହିଁକି ଯେହେତୁ ଦେଶୀ ମୁଗ ଡାଲି। ତ ପ୍ରଥମେ ମୁଁ ତାକୁ ଭଲକି ଗୋଟାଏ ଫୁଟଣା ଦେଇ ଧୋଇ ଦେଇଛି, କ୍ଲିନ୍ କରିଦେଇଛି। ଏମିତି ଧୋଇଲା ପରେ ଆପଣମାନେ ଆଳୁ ପକାଇଦେବେ। ତ ଯେଉଁ ଯେଉଁ ପରିବା ଯାହା ପରେ ଯିଏ ଗୋଟେ ସିଝେ, ସେଇ ଭଳିଆରେ ଆପଣ ସଜେଇଦେବେ, କାହିଁକି କୁକର୍ରେ ଆମେ ବନାଉଛେ, ତ କମ୍ ପାଣିରେ ଆମକୁ ହେଇଯିବ। ତ ସେଥିପାଇଁ ଡାଲି, ତାପରେ ଆଳୁ ଆଉ ଗାଜର, ଭଣ୍ଡା, ଆମର କଖାରୁକୁ ମୁଁ ଦେଇଦେଲି। ତା ସହିତ ହଳଦୀ ଲୁଣ ଦେଇଦେଲି, ଏଇଠି ଗୋଟେ ତେଜପତ୍ର ଦେଇଦେଲି। ତ ଫ୍ରେଣ୍ଡସ୍, ନିହାତି କହିବେ କେମିତି ଲାଗୁଛି ମୋର ଏଇ ରେସିପି ଗୁଡ଼ାକ। ତ ଏଇଠି ମୁଁ ହାଇ ଫ୍ଲେମ୍ କରିଛି, ତ ଜମା ବି ସିମ୍ କରିବେନି କି ମିଡ଼ିୟମ୍ କରିବେନି। ତ ତାପରେ ଟମାଟର ଗୋଟେ ଦେଇକି ଆମେ କଭର୍ ଲଗେଇଦେବା। ସିଟି ଟୋଟାଲି ବାଜିବନି। ଯେତେବେଳେ ସିଟିଟା ଆସିବ, ସେତେବେଳେ ଆମେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ସିଟିଟାକୁ ବନ୍ଦ କରିଦେଇଛି ବୋଲିକି ମୋର ଟମାଟରଟା ସେମିତି ଅଛି, ଯେଉଁଟାକି ଆମକୁ ଦରକାର ପଡ଼ିଛି ଆଗକୁ। ତ ସେଥିପାଇଁ ଟମାଟରଟା ଫାଟିବନି କି ମେଲ୍ଟ ହେବନି। ତ ଦେଖନ୍ତୁ, ଟମାଟରଟାକୁ ମୁଁ ଏଇଠି କାଢ଼ି ନେଇଛି। ତା ପାଇଁକି ଆମକୁ ଦରକାର ଅଛି କିଛି କଡ଼ିପତା, ଭୃସଙ୍ଗା ପତ୍ର। ତ ଦେଖନ୍ତୁ, ଏଇଠି ମୁଁ ପଞ୍ଚୁ ଫୁଟଣ ଦେଇଛି, ଯେଉଁ ଫୁଟଣ ଆମ ପାଖରେ ଆଭେଲେବୁଲ୍ ଯାହା ସବୁ ଥାଏ ଆମର, ପଞ୍ଚୁ ଫୁଟଣ ଯେଉଁଟା କୁହନ୍ତି, ନହେଲେ ଜିରା, ସୋରିଷ, କଳା ଜିରା ଆପଣମାନେ ଦେଇଦେବେ। ତ ତେଲ ମୁଁ ପକାଇଦେଲି, ତା ସହିତ ଟିକେ ହେଙ୍ଗୁ ଦେଇଛି। ତ ତାପରେ ମୁଁ ଦେଇଦେଲି କଡ଼ିପତା, ଭୃସଙ୍ଗା ପତ୍ର। ତ ତା ସହିତ ଯେଉଁ ସିଝିଥିବା ଟମାଟରଟି ଆମେ ଡାଲିରୁ କାଢ଼ିଛେ, ନା ଇଏ ଡାଲି ନା ଇଏ ଆମର ଡାଲମା। ତ ଫ୍ରେଣ୍ଡସ୍, ନିହାତି କହିବେ କେମିତି ଲାଗୁଛି। ଟିକେ ଭଲ କଲର୍ ଆସିବା ପାଇଁକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବେ। ତ ବାସ୍, ଯଦି ପିଲାମାନେ ଲଙ୍କା ଖାଆନ୍ତି, ଲଙ୍କା ଦେବେ। ଯଦି ଲଙ୍କା ନ ଖାଆନ୍ତି, ଲଙ୍କା ଏଇଠି ପକାଇବା କିଛି ନାହିଁ। ମୁଁ କେବେ ବି ଫୁଟା ଲଙ୍କା ପକାଏନି, ବେଳେବେଳେ ପକାଏ, ଯେହେତୁ ମୋ ପିଲା, ମୋର ଝିଅ ଛୋଟଟେ ଅଛି, ଖାଇବ ସେଥିପାଇଁକି। ତ ଦେଖନ୍ତୁ, କଲର୍ ଆସିବା ପାଇଁକି ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଥିଲେ। ତ କେତେ ଇଜିରେ ଆଉ କେତେ ହେଲ୍ଦିରେ ଖାଇବାଟା ଆମର ବନିଗଲା, ମାନେ ରେସିପିଟା। ଆକୁ ଆମେ ଭାତରେ, ରୁଟିରେ, ସବୁଥିରେ ଖାଇପାରିବା। ଏମିତି ଖାଲିରେ ବି ଗିନାରେ ଧରି ପିଲାମାନଙ୍କୁ ଦେଇପାରିବା। ଯଦି ଆପଣଙ୍କ ପିଲାମାନେ ବାହାରେ ଅଛନ୍ତି କି ଆପଣଙ୍କର ହଜବେଣ୍ଡ କି ଆପଣ ସ୍ୱୟଂ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପିଲାମାନେ ହଷ୍ଟେଲ। ତ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କହୁନି, ସବୁବେଳେ କହୁଛି, ଛୋଟ ଛୋଟ କ୍ଲିପ୍ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।